ଜିଲ୍ଲା ସାଲେପୁର ବ୍ଲକ ମହାଜନପୁର ଗ୍ରାମରେ ଭୟଙ୍କର ବାଣ ବିସ୍ଫୋରଣରେ ଦୁଇ ଜଣଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଛି। ଗୁରୁତର ମା ଓ କୁନି ଝିଅର ମୃତ୍ୟୁ ହୋଇଛି। ଆଉ ଏବେ ବି ଶାଶୁ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ବିସ୍ଫୋରଣର ମାତ୍ରା ଏତେ ଅଧିକ ରହିଛି ଯେ ଘରର ଛାତ ଉଡ଼ିଯାଇଛି। ଗାଁ ଭିତରକୁ କାହାରିକି ଛାଡ଼ି ଦେଉନାହାନ୍ତି ସ୍ଥାନୀୟ ଲୋକେ। ଆଉ ଗାଁରେ ଦମକଳ ବାହିନୀ, ପୋଲିସ ପହଞ୍ଚିଛି। ତେବେ କେଉଁ ପରିସ୍ଥିତିରେ ବାଣ ବିସ୍ଫୋରଣ ହେଲା ସେ ନେଇକି କୌଣସି ସୂଚନା ମିଳିନି। ତେବେ ବାଣ ଭିଡ଼ା ଯାଉଥିବା ବେଳେ ବିସ୍ଫୋରଣ ଘଟିଥିଲା ନା ଘରେ ବାଣ ମହଜୁଦ ହୋଇ ରହିଥିଲା ଆଉ ଅସାବଧାନତା ହେତୁ ନିଆଁ ଲାଗି ବିସ୍ଫୋରଣ ଘଟିଛି, ସେ ନେଇ ଅସ୍ପଷ୍ଟ ରହିଛି। ତେବେ ଘଟଣା ପରେ ଗାଁରେ ଭୟର ବାତାବରଣ ଖେଳିଯାଇଛି। ଆଉ ବିସ୍ଫୋରଣରେ ଘରର ଛାତ ଉଡ଼ିଯିବା ସହ ଘରେ ନିଆଁ ଲାଗିଯାଇଛି।
ଦେଖନ୍ତୁ, ଗତକାଲି ଯେଉଁଭଳି ଭାବରେ ବାଣ ବିସ୍ଫୋରଣ ହୋଇଥିଲା କଟକ ମହାଜନପୁର ଗାଁରେ, ଆମେ ଏବେ ସେଇ ଗାଁରେ ଅଛୁ। ଆମେ ପ୍ରଥମେ ଦେଖିବାକୁ ଚାହିଁବି ସେଇ ଗାଁରେ ଯେଉଁଠି କାଲି ବାଣ ବିସ୍ଫୋରଣ ହେଇଥିଲା, ସେ ଘରଟି ଏବେ କିଭଳି ଭାଙ୍ଗି ପଡ଼ିଛି ଏବଂ ଛାତଟି ପୁରା ଉଡ଼ି ଯାଇଥିଲା, ଯାହା ବିସ୍ଫୋରଣର ତୀବ୍ରତା ଥିଲା। ଏବଂ ଗୋଟିଏ ପରିବାରର 3 ଜଣ ଗୁରୁତର ହେଇକରି କଟକ ମେଡ଼ିକାଲରେ ଚିକିତ୍ସିତ ହେଉଥିଲେ ଏବଂ ଗତକାଲି 2 ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି, ଗୋଟେ ଶିଶୁ କନ୍ୟା ରହିଛି। ତେବେ ଦେଖୁଥିବେ କିଭଳି ବିସ୍ଫୋରଣ ପରେ କିଭଳି ଖଣ୍ଡ ଖଣ୍ଡ ହେଇକି ପଡ଼ିଛି, ଆଜବେଷ୍ଟ ସବୁ ପଡ଼ିଛି ଏବଂ ଇଟା ଖଣ୍ଡ ମାନେ କାନ୍ଥ ଭାଙ୍ଗି ପଡ଼ିଛି, ଇଟା ଗୁଡ଼ିକ ଏଠି ରହିଛି ଏବଂ ଘରର ଅବସ୍ଥା ମଧ୍ୟ କିଭଳି ଅଛି ଆପଣ ସିଧାସଳଖ ଦେଖୁଛନ୍ତି। ଘରେ ବର୍ତ୍ତମାନ କେହି ନାହାନ୍ତି, ସେମାନେ ସମସ୍ତେ ଯେହେତୁ ପରିବାରର 3 ଜଣ ଗୁରୁତର ଥିଲେ ଏବଂ 2 ଜଣଙ୍କ ମୃତ୍ୟୁ ଘଟିଛି, ଜଣେ ଏବେ ବି ଜୀବନ ସହିତ ସଂଗ୍ରାମ କରୁଛନ୍ତି ଏବଂ ତାଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ପୁରା ଗାଁରେ ଶୋକାକୁଳ ପରିବେଶ ରହିଛି। ବର୍ତ୍ତମାନ ଏନେଇ ବଡ଼ ଘଟଣା ଗାଁ ପାଇଁ। ଆପଣ ଦେଖୁଥିବେ ପୁରା ଗାଁ ସୁନସାନ।
ମୁଁ ସକାଳୁ ଆସିଲି ଆଜ୍ଞା, ଉଠିକି ଶୁଣିଲି। ଆମେ ତ କାଲି ନ୍ୟୁଜ୍ ଯାହା ଦେଖିଲୁ, କାଲି ନ୍ୟୁଜ୍ରେ ଯାହା ରାତିରେ ଦେଖିଲୁ।
ଆମେ ନ୍ୟୁଜ୍ରେ ଯାହା ଦେଖିକିନି ଆମେ ଜାଣିପାରିଲୁ ଆଜ୍ଞା, ଟିଭି ଚ୍ୟାନେଲରୁ ଯାହା ନ୍ୟୁଜ୍ରୁ ଦେଖିଲୁ। ହଁ, ନ୍ୟୁଜ୍ରେ ତ ବାହାରିଲା ସେଇଆ, 2 ଜଣଙ୍କ ଜୀବନ ଯାଇଛି। ବର୍ତ୍ତମାନ ଆସିଲୁ, ଖବର ପାଇଥିଲି, ଆସିଲୁ ବୁଲିବାକୁ। ଘର ତ ସେଇ ଭାଙ୍ଗି ଯାଇଛି ଆଉ ଆଜବେଷ୍ଟ ଘରଟା ଆଉ।
ହଁ, ବେପାର ଆଗରୁ କରୁଥିଲେ ସେମାନେ।
ଇଏ କେମିତି କ'ଣ ଭିଡ଼ ଦେଲା ବେଳେ ନା କେମିତି କ'ଣ ଅନୁମାନ?
ନା, ସେ ଛାଁକୁ ହେଇଗଲା,
ବାଣ ଫୁଟିଗଲା ନା?
ଛାଁକୁ ହେଇଛି, କ'ଣ ହେଇଛି ଆମେ ବି ଜାଣିନୁ। ଆମ ଘରଟା ସେପଟେ।
କେତେ ଶବ୍ଦ ହେଇଥିଲା ସେତେବେଳେ?
ବହୁତ ଜୋର ଶବ୍ଦ ହେଇଛି।
ଆପଣ ସେତେବେଳେ କେତେ କୋଉଠି ଥିଲେ?
ଘରେ ଥିଲୁ।
ଶୁଣିଥିଲେ ଶବ୍ଦ? ଶୁଣିଥିଲେ, ଆସିଥିଲେ କାଲି?
ଏଇ ଯେମିତି ସେମିତି ସବୁ ଆଉ।